ଇଂଲଣ୍ଡ ଗସ୍ତରେ ଭାରତର ସମସ୍ତ ଟିମ୍। ଜୁନିୟର, ସିନିୟର ଏବଂ ମହିଳା ଟିମ୍ ସବୁ ଏବେ ଇଂଲଣ୍ଡ ଗସ୍ତରେ। କାହାର ସଫଳ ହେବ ମିଶନ ଇଂଲିଶ? ଇଂଲଣ୍ଡରେ ଫୁଲ୍ ବିଜି ଏବେ କ୍ରିକେଟ ସିଡ୍ୟୁଲ୍। ଏକାଧିକ ଭାରତୀୟ ଦଳ ଏବେ ଇଂଲଣ୍ଡ ଗସ୍ତରେ। ଭାରତୀୟ ସିନିୟର ପୁରୁଷ ଟିମ୍, ଭାରତୀୟ ସିନିୟର ମହିଳା ଟିମ୍ ଏବଂ ଭାରତୀୟ 19 ବର୍ଷରୁ କମ୍ ପୁରୁଷ ଦଳ ଏବେ ଇଂଲଣ୍ଡ ଗସ୍ତରେ। ସମସ୍ତ ଦଳ ଏବେ ଭିନ୍ନ ଭିନ୍ନ ଭେନ୍ୟୁରେ ଖେଳୁଛନ୍ତି ମ୍ୟାଚ୍। ଭାରତୀୟ ପୁରୁଷ ଦଳ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଏବେ ଇଂଲଣ୍ଡ ବିପକ୍ଷରେ ଖେଳୁଛି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍। ସେହିପରି ଭାରତୀୟ ମହିଳା ଟିମ୍ ହରମନପ୍ରୀତ କୌରଙ୍କ ନେତୃତ୍ୱରେ ମଧ୍ୟ ଇଂଲଣ୍ଡ ଗସ୍ତରେ ଖେଳୁଅଛି ଟି-20 ସିରିଜ୍। ସିନିୟରଙ୍କ ପରି ପଛରେ ନାହାନ୍ତି ଭାରତୀୟ ଜୁନିୟର ଟିମ୍। 19 ବର୍ଷରୁ କମ୍ ଭାରତୀୟ ପୁରୁଷ ଦଳ ମଧ୍ୟ ଆୟୁଷ ମାତ୍ରେଙ୍କ ନେତୃତ୍ୱରେ ଏବେ ଇଂଲଣ୍ଡ ଗସ୍ତରେ ଖେଳୁଛି ଏକ ଦିବସୀୟ ସିରିଜ୍। ସମସ୍ତ ଟିମ୍ ଏବେ ଇଂଲଣ୍ଡ ଗସ୍ତରେ ରହିଛି ସତ, ମାତ୍ର ସବୁଠାରେ ଭଲ ପ୍ରଦର୍ଶନ କରୁଛନ୍ତି ଭାରତୀୟ ମହିଳା ଟିମ୍। କେବଳ ଭାରତୀୟ ତିନୋଟି ଟିମ୍ ନୁହଁ, ଏବେ ଇଂଲଣ୍ଡ ଗସ୍ତରେ ଭାରତ ଦଳର ଏକାଧିକ କ୍ରିକେଟର। ତିଲକ ବର୍ମା, ଋତୁରାଜ ଗାଇକୱାଡ, ଖଲିଲ ଅହମ୍ମଦ ଆଦି କ୍ରିକେଟର ମଧ୍ୟ ବିଭିନ୍ନ କ୍ଲବ ପକ୍ଷରୁ ଖେଳୁଛନ୍ତି କାଉଣ୍ଟି କ୍ରିକେଟ। ପୂର୍ବରୁ ଭାରତୀୟ ଦଳ ମଧ୍ୟ ଇଂଲଣ୍ଡ ଗସ୍ତ କରି ଇଂଲଣ୍ଡ ଲାୟନ୍ସ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିଥିଲେ। ସମସ୍ତ ଟିମ୍ ଗୋଟିଏ ଦେଶରେ ରହି ଭିନ୍ନ ଭିନ୍ନ ସିରିଜ୍ ଖେଳିବାର ଉଦାହରଣ କମ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।